ବାସୀ ଭୟଭୀତ। ବାରମ୍ବାର ଏହି ସମୟରେ ବାତ୍ୟାର ତାଣ୍ଡବ ବାଲେଶ୍ୱର ଜିଲ୍ଲାର ଧନଜୀବନ ନଷ୍ଟ କରୁଥିବା ବେଳେ ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଅଞ୍ଚଳବାସୀ ବେଶ୍ ଭୟଭୀତ। ବିଶେଷ କରି ଚାଷୀମାନେ ବ୍ୟତିବ୍ୟସ୍ତ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାରୀ ସ୍ତରରେ ବାରମ୍ବାର ଘୋଷଣା ପରେ ମଧ୍ୟ ସାଧାରଣ ଜନତା ନିଜର ସୁରକ୍ଷାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମବାସୀମାନେ ଏବେଠାରୁ ସଜାଗ ହେଲେଣି। ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଅଦିନିଆ ଧାନ ଏବେ ପୁରା ଅମଳ ସମୟ ନଥିଲେ ମଧ୍ୟ ବାତ୍ୟା ଭୟରେ ଅଧା ପାଚିଲା ଧାନକୁ କାଟି ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଚାଷୀ। ସମୁଦ୍ରରେ ମାଛ ଧରା ବନ୍ଦ ରହିଥିବାରୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ ଉଚ୍ଚ ସ୍ଥାନରେ ରଖିଛନ୍ତି। ତେବେ ସିଧାସଳଖ ଯିବା ଜଳେଶ୍ୱର, ଦିଲ୍ଲୀପ ଅଛନ୍ତି ଆମ ସହିତ ଆଲୋଚନା ପାଇଁ। ଦିଲ୍ଲୀପ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ବାଲେଶ୍ୱରବାସୀ ଭୟଭୀତ, ସ୍ଥିତି କଣ ରହିଛି? କଣ କିଭଳି ଚାଷୀ ପ୍ରସ୍ତୁତି କରିଛନ୍ତି, ମତ୍ସ୍ୟଜୀବୀମାନେ କିଭଳି ନିଜକୁ ପ୍ରସ୍ତୁତ ରଖିଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଆସିବ, କିନ୍ତୁ କେବେ ଆସିବ, କେତେବେଳେ ଲ୍ୟାଣ୍ଡଫଲ କରିବ, କେତେ ବେଗରେ ଆସିବ ଏବଂ କୋଉଠି ତାଣ୍ଡବ ରଚିବ, ତାର କୌଣସି ସଠିକ ପୂର୍ବାନୁମାନ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ଉପକୂଳ ଅଞ୍ଚଳ ବାଲେଶ୍ୱର ଅଧିବାସୀ ବାରମ୍ବାର ବାତ୍ୟାର ସାମ୍ନା କରିଥିବାରୁ ଏବେ ପୋଖତ ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ସେମାନଙ୍କ ନିକଟରେ ସାହସ ଆସିଯାଇଛି। ତେଣୁ ସେମାନେ କିଭଳି ବାତ୍ୟା ପୂର୍ବରୁ ପୂର୍ବ ପ୍ରସ୍ତୁତି ନେଉଛନ୍ତି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜର ଫସଲ, ନିଜର ଧନ ଜୀବନ କେମିତି ଭାବରେ ସୁରକ୍ଷା କରିବେ, ସେଥିପାଇଁ ସେମାନେ ଠିକ ଭାବରେ ଜାଣିଛନ୍ତି। ସେଇଥିପାଇଁ ଅଦିନିଆ ଫସଲ ଯୋଉ ଧାନ ଫସଲ ହେଇଛି ବାଲେଶ୍ୱର ଜିଲ୍ଲାରେ, ସେ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଏବେ ଅମଳକ୍ଷମ ହେଇନଥିଲା ବେଳେ, ପାଚି ନଥିଲା ବେଳେ କିଛି କିଛି ଜାଗାରେ ପାଚି ଯାଇଛି ଏବଂ ବାତ୍ୟାରେ ସେଗୁଡ଼ିକ ଯେମିତି ନଷ୍ଟ ନ ହୁଏ ସେଇଥିପାଇଁ ଚାଷୀ ଏବେ ତାକୁ ଅମଳ କରିବାରେ ବ୍ୟସ୍ତ ରହିଛି। ସେଇଭଳି ଯୋଉମାନେ ସମୁଦ୍ର କୂଳିଆ ଅଞ୍ଚଳର ଲୋକେ, ଯୋଉମାନେ ମତ୍ସ୍ୟଜୀବୀ, ସମୁଦ୍ର ଉପରେ ନିର୍ଭର କରି ଚଳନ୍ତି, ଏବେ ସରକାର 2 ମାସ ତ ସମୁଦ୍ର ବନ୍ଦ କରିଛନ୍ତି ମତ୍ସ୍ୟଜୀବୀ ମାନଙ୍କ ପାଇଁ। ତେବେ ଯୋଉ ଦେଶୀ ଡଙ୍ଗା ଗୁଡ଼ିକ ଯାଉଛି ସମୁଦ୍ର ଭିତରକୁ, ଅଗଭୀର ସମୁଦ୍ରକୁ, ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ନେଲେଣି। ସେମାନଙ୍କର ଡଙ୍ଗା ଗୁଡ଼ିକୁ କୂଳରେ ଆଣିକି ବାନ୍ଧିଲେଣି, କିଭଳି ଭାବରେ ଡଙ୍ଗା ସୁରକ୍ଷାରେ ରହିବ, କାରଣ ଡଙ୍ଗା ସୁରକ୍ଷିତ ରହିଲେ ପୁଣି ସେମାନେ ଜୀବନ ଜୀବିକା ଆହରଣ କରିବା ପାଇଁ ଯିବେ। ତେବେ ବାଲେଶ୍ୱର ଜିଲ୍ଲାର ଯୋଉ ଉପକୂଳ ଅଞ୍ଚଳ ରହିଛି, ଏ ଉପକୂଳ ଅଞ୍ଚଳ ସବୁବେଳେ ବାତ୍ୟା ପ୍ରଭାବିତ ହୁଏ। ସେ ୟାସ୍ କୁହନ୍ତୁ, ଫନି କୁହନ୍ତୁ, ତିତଲି କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ଯୋଉ ବାତ୍ୟା ଆସିଛି ବାଲେଶ୍ୱର ଉପକୂଳ ପ୍ରଭାବିତ ହେଇଛି। ତେଣୁ ବାରମ୍ବାର ବାତ୍ୟା ସହିତ ଜୀବନ ଯାପନ କରୁଥିବା ବାଲେଶ୍ୱରବାସୀ ଏବେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ନେଉଛନ୍ତି ଏବଂ ଏ ବାବଦରେ ପ୍ରଶାସନ ମଧ୍ୟ ତୟାର ଅଛନ୍ତି। ସମସ୍ତ 18 ଗୋଟି ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆଲର୍ଟ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ବାଲେଶ୍ୱର ଜିଲ୍ଲାର ଯୋଉ ସମୁଦ୍ର ଉପକୂଳିଆ ବ୍ଲକ ଗୁଡ଼ିକ ରହିଛି, ସେଠି ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ କେମିତି ବାତ୍ୟା ଆସିଲେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଉଚ୍ଚ ସ୍ଥାନକୁ ଅଣାଯିବ, ସେମାନଙ୍କୁ କେମିତି ଖାଦ୍ୟ ଦିଆଯିବ, ପାଣି ଦିଆଯିବ, ତାଙ୍କ ପାଇଁ ବିଜୁଳି କେମିତି ବ୍ୟବସ୍ଥା କରାଯିବ, ଗାଈ ଗୋରୁ ଯୋଉମାନେ ଗୃହପାଳିତ ପଶୁ ଅଛନ୍ତି ତାଙ୍କର କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ, ସିଏ ସବୁ ଉପରେ ଏବେ ଧ୍ୟାନ ଦେବା ପାଇଁ ଆରମ୍ଭ କଲେଣି। ବିଶେଷ କରି ଚାଷୀମାନେ ଯୋଉ ଅଦିନିଆ ଧାନ ଚାଷ କରିଛନ୍ତି ବାଲେଶ୍ୱର ଜିଲ୍ଲାରେ, ଇଏ ଉପକୂଳରେ ବହୁ ପରିମାଣରେ ବହୁ ହେକ୍ଟର ଜମିରେ ଅଦିନିଆ ଧାନ ଚାଷ ହେଇଛି। ସେ ଧାନକୁ ଏବେ ନିଜେ ମେସିନ ସାହାଯ୍ୟରେ ହଉ, ମଜୁରୀ ମୂଲିଆ ସାହାଯ୍ୟରେ ହଉ, ସେମାନେ କାଟିକି ଏବେ ଘରକୁ ଅମଳ କରିକି ଆଣୁଛନ୍ତି ଏବଂ ଯୋଉ ଧାନ ଗୁଡ଼ିକ ଅମଳ ହେଇ ନ ପାରିବ ତାକୁ କେମିତି ସୁରକ୍ଷିତ ଭାବରେ ରଖିବେ ତାର ବ୍ୟବସ୍ଥା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏତଦ ଅଞ୍ଚଳରେ ଯୋଉ ବାତ୍ୟା ପାଇଁ ଯୋଉ ପ୍ରକାରର ଲୋକେ ଭୟଭୀତ ରହିବା କଥା, ସିଏ ଭୟ ଆଉ ଲୋକଙ୍କ ଭିତରେ ନାହିଁ। ଆଉ ବିଶେଷ କରି ବାତ୍ୟା ଆସିଲେ ବଜାରରେ ଯୋଉ ପନିପରିବା କୁହନ୍ତୁ, ଆଳୁ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେ ସବୁର ଦର ବୃଦ୍ଧି ମଧ୍ୟ ହୁଏ, ଅଚାନକ ବଜାରରୁ ଗାୟବ ହେଇଯାଏ। କିନ୍ତୁ ସେ ସବୁ ପାଇଁ ନିଶ୍ଚିତ ଭାବରେ ସରକାର ସମସ୍ତଙ୍କୁ ଆଲର୍ଟ କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ। ଆମେ ବି ଜି ଓଡ଼ିଶା ମାଧ୍ୟମରେ ସାଧାରଣ ଲୋକଙ୍କୁ ଅପିଲ କରୁଛୁ, ବଜାରରେ ସବୁ ଜିନିଷ ମହଜୁଦ ଅଛି, ରାଜ୍ୟ ସରକାର ଏଗୁଡ଼ିକୁ ଠିକ ଭାବରେ ପରିଚାଳିତ କରୁଛନ୍ତି। ତେଣୁ କୌଣସି ପ୍ରକାରର ଭୟଭୀତ ହବାର ନାହିଁ।
ଜିରୋ କାଜୁଆଲିଟି ଉପରେ ରାଜ୍ୟ
ନିହାତି ଭାବରେ ଦିଲ୍ଲୀପ, କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ବାରମ୍ବାର ଏହି ସମୟରେ ବାତ୍ୟାର ତାଣ୍ଡବ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଧନ ଜୀବନ ବି ନଷ୍ଟ ହୋଇଛି, ଏହା ଏକ ନଜିର ରହିଛି। କିନ୍ତୁ ଏହି ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ତଳିଆ ଅଞ୍ଚଳବାସୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ନେଇ କିଛି ସୂଚନା?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ସଦର ବ୍ଲକ ଏବଂ ଅନ୍ୟାନ୍ୟ ଯୋଉ ସମୁଦ୍ର ଉପକୂଳିଆ ବ୍ଲକ ଗୁଡ଼ିକ ରହିଛି, ପାଖାପାଖି ଶତାଧିକ ରହିଛି ବାତ୍ୟା ଆଶ୍ରୟସ୍ଥଳ ରହିଛି। ଏହା ଛଡା ବିଭିନ୍ନ ସ୍କୁଲ ଗୁଡ଼ିକୁ ମଧ୍ୟ ଅସ୍ଥାୟୀ ଭାବରେ ବାତ୍ୟା ଆଶ୍ରୟସ୍ଥଳ ଭାବରେ ପରିଗଣିତ କରାଯାଏ, ଅଙ୍ଗନବାଡି କେନ୍ଦ୍ର ଏବଂ ଯୋଉଠି ଯୋଉଠି ଏସବୁ ନଥାଏ, ସାଧାରଣ ଲୋକଙ୍କର ଯୋଉଠି ବଡ ପକ୍କା ଘର ଥାଏ, ତାକୁ ମଧ୍ୟ ସରକାର ସେମାନଙ୍କୁ କହି କିଭଳି ଭାବରେ ସାଧାରଣ ଲୋକେ ସେଠି ଥଇଥାନ ହେବେ, ସେଠି ରହିବେ, ସେ ସବୁର ବ୍ୟବସ୍ଥା କରିଛନ୍ତି। ଏବେ ବିଭିନ୍ନ ଅଞ୍ଚଳରେ ଯୋଉ ସ୍କୁଲ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ପ୍ରିପେୟାର କରୁଛନ୍ତି ସରକାର। ସେଠି ବିଜୁଳିଠୁ ଆରମ୍ଭ କରି ପାନୀୟ ଜଳ ଏବଂ କିଭଳି ଭାବରେ ରନ୍ଧା ଖାଦ୍ୟ ଲୋକଙ୍କ ପାଇଁ ଦରକାର ପଡ଼ିଲେ ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ, ତହସିଲଦାର, ଆରଆଇ ଏବଂ ପଞ୍ଚାୟତ ଅଧିକାରୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ବିଶେଷ କୌଣସି ଅସୁବିଧା ହେବ ନାହିଁ, କାରଣ ପୂର୍ବରୁ ରାଜ୍ୟ ସରକାରଙ୍କର ବାତ୍ୟା ମୁକାବିଲା କରିବା ପାଇଁ ଯଥେଷ୍ଟ ଅଭିଜ୍ଞତା ରହିଛି, ଯୋଉ ଅଭିଜ୍ଞତା ପାଇଁ ସେ ସାରା ବିଶ୍ୱରେ ମଧ୍ୟ ପ୍ରଶଂସିତ ହେଇଛି। ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାରର ଦେଖାଯିବନି ଅବ୍ୟବସ୍ଥା। ଠିକ ଭାବରେ କେମିତି ଭାବରେ ଜିରୋ କାଜୁଆଲିଟିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ସେଥିପାଇଁ ମଧ୍ୟ।
ତେବେ ଦିଲ୍ଲୀପ, ସମ୍ଭାବ୍ୟ ବାତ୍ୟାର ଚିତ୍ର କାଲି ହିଁ ସ୍ପଷ୍ଟ ହେବ କି କେଉଁ ଦିଗ ଦେଇ କେତେ ବେଗରେ ପବନ ବହିବ ତା ନେଇ ସ୍ପଷ୍ଟ ହେବ କାଲି, କିନ୍ତୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇ ନାହିଁ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଯିବ ନା ଓଡ଼ିଶା ଉପକୂଳରେ କୋଉ ଏକ ଜିଲ୍ଲାରେ ଲ୍ୟାଣ୍ଡଫଲ କରିବ, ତାହାର କୌଣସି ପୂର୍ବାନୁମାନ ଏବେ ସୁଦ୍ଧା ହେଇନି, ଯାହା ଆସନ୍ତାକାଲି ପରେ ଆଇଏମଡି ଯାହା ଘୋଷଣା କରିବ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ବିଭିନ୍ନ ବ୍ଲକରେ ଥିବା ସମୁଦ୍ର ଉପକୂଳିଆ ବ୍ଲକ ହଉ ବା ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର ସମସ୍ତ ବିଡିଓ, ତହସିଲଦାର ମାନଙ୍କୁ ଜିଲ୍ଲାପାଳ ଆଲର୍ଟ କରିଛନ୍ତି। ଗତକାଲି ବାତ୍ୟା କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ଜିଲ୍ଲା ସ୍ତରରେ ଏକ ପ୍ରଶାସନିକ ବୈଠକ ମଧ୍ୟ ହେଇଥିଲା ଏବଂ କିଭଳି ଭାବରେ ପୂର୍ବ ଅଭିଜ୍ଞତାକୁ ନେଇ ବାତ୍ୟାକୁ ମୁକାବିଲା କରିବେ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା, ଯୋଉଥିରେ ଜିଲ୍ଲାର ସମସ୍ତ ଅଧିକାରୀ, ସରକାରୀ ଅଧିକାରୀ ଏଠି ଯୋଗ ଦେଇଥିଲେ ଏବଂ ସେମାନେ ନିଜ ତରଫରୁ ମଧ୍ୟ କିଭଳି ଭାବରେ ବାତ୍ୟା ମୁକାବିଲା କରାଯିବ ଅଧିକ ସୁଦୃଢ ଭାବରେ ସେ ସବୁ ପ୍ରସ୍ତାବ ଦେଇଥିଲେ ଏବଂ କେମିତି ଭାବରେ ରାଜ୍ୟ ସରକାରଙ୍କର କଣ ସବୁ ଗାଇଡଲାଇନ ରହିଛି, ନିର୍ଦ୍ଦେଶ ରହିଛି, ସେ ବାବଦରେ ମଧ୍ୟ ଜିଲ୍ଲାପାଳ ସମସ୍ତ ବିଷୟ ଅବଗତ କରେଇଥିଲେ ଅଫିସର ମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାରେ ବଡ ଧରଣର ଏକ ଚାଲିଛି ଅପରେସନ, ଯୋଉଥିରେ କି ଜିଲ୍ଲାର ସମସ୍ତ ଅଧିକାରୀ ସହିତ ପିଆରଆଇ ମେମ୍ବର ମାନଙ୍କୁ ମଧ୍ୟ ଏଥିରେ ନିଯୁକ୍ତି ଦିଆଯିବ। ଏଥିରେ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅପିଲ କରିଛନ୍ତି। ଯେକୌଣସି ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଜିରୋ କାଜୁଆଲିଟି ମାଧ୍ୟମରେ କେମିତି ଜିଲ୍ଲାରେ ବାତ୍ୟାକୁ ମୁକାବିଲା କରାଯିବ ସେ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିଶ୍ଚିତ ଭାବରେ ଗତକାଲି ଏକ ପ୍ଲାନିଂ ବୈଠକ କରିଥିଲେ, ଯୋଉଥିରେ କି ସମସ୍ତ ଅଧିକାରୀମାନେ ରହିଥିଲେ ଏବଂ ସେମାନଙ୍କର ସୁଚିନ୍ତିତ ଯୋଉ ମତାମତ ଏବଂ ପୂର୍ବ ଅଭିଜ୍ଞତାକୁ ନେଇ କିଭଳି ଭାବରେ ଆସନ୍ନ ବାତ୍ୟାକୁ ମୁକାବିଲା କରାଯିବ ତାର ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି ଏବଂ ବିଭିନ୍ନ ବ୍ଲକକୁ, ବିଭିନ୍ନ ତହସିଲକୁ ସମସ୍ତ ଖାଦ୍ୟଠୁ ଆରମ୍ଭ କରି ପାନୀୟ ଜଳ ଏବଂ ରାହତ ପାଇଁ ଯୋଉ ପ୍ରକାର ସାମଗ୍ରୀ ସବୁ ଦରକାର ହୁଏ ତାହା ମଧ୍ୟ ମହଜୁଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପେକ୍ଷା ରହିଛି ରାଜ୍ୟ ସରକାରଙ୍କର ଅନ୍ୟ ସବୁ ନିର୍ଦ୍ଦେଶ ପାଇଁ, ଆଇଏମଡିଙ୍କର ପୂର୍ବ ଅନୁମାନ ପାଇଁ କିଭଳି ଭାବରେ ଏ କାର୍ଯ୍ୟ ସୁଚାରୁ ରୂପେ କରାଯିବ ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କଠୁ ନିର୍ଦ୍ଦେଶ କେତେବେଳେ ଆସିବ, ଯାହା ଜିଲ୍ଲା ପ୍ରଶାସନ ତାକୁ ପାଳନ କରିବ। ସମସ୍ତ ପ୍ରକାରର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରସ୍ତୁତ ରହିଥିବା ଯାହା ବାଲେଶ୍ୱର ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମଧ୍ୟ ମିଳିଛି।
ନିହାତି ଭାବରେ ଦିଲ୍ଲୀପ, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଦିଗ ପ୍ରତି ସଜାଗ ରହିଛନ୍ତି ଆଉ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରେ।